ପଣସର ଦାମ 500ରୁ 600 ଟଙ୍କା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ଦିନେ ଯେଉଁ ପଣସ ଗୋଟାକୁ 10ରୁ 20 ଟଙ୍କାରେ ବିକ୍ରି ହେଉଥିଲା, ତାହାର ଦର ଏବେ ଆକାଶ ଛୁଆଁ। ଖାଲି ସେତିକି ନୁହେଁ, ଏହି ପଣସ ଏବେ ଆଦିବାସୀ ଅଞ୍ଚଳର ମହିଳାମାନଙ୍କ ପାଇଁ ପ୍ରମୁଖ ଜୀବିକା ପାଲଟିଛି। ନିଜେ ରୋଜଗାର କରିବା ସହିତ ଅନ୍ୟ ମହିଳାମାନଙ୍କୁ ମଧ୍ୟ ଦେଖାଉଛନ୍ତି ଜୀବିକା ଅର୍ଜନର ବାଟ।
ଘର ହେଉ କି ଜଙ୍ଗଲ, କୋରାପୁଟର ପ୍ରତ୍ୟେକ ଅଞ୍ଚଳରେ ପ୍ରଚୁର ପରିମାଣରେ ମିଳୁଛି ପଣସ। ରାଜ୍ୟରେ ଏହାର ଚାହିଦା ସେତେ ଅଧିକ ନଥିବାରୁ ପଡ଼ୋଶୀ ରାଜ୍ୟକୁ ଶସ୍ତାରେ ବିକ୍ରି କରିଦେଉଥିଲେ ଅଞ୍ଚଳବାସୀ। ସାଧାରଣତଃ ଆମେ କଞ୍ଚା ପଣସକୁ ରୋଷେଇ କରି ଖାଇଥାଉ କିମ୍ବା ପାଚିଲା ପଣସ ଖାଇଥାଉ। କୋରାପୁଟରେ ପଣସ ବ୍ୟବସାୟ ଭଲ ହୋଇଥାଏ। ପଡ଼ୋଶୀ ରାଜ୍ୟକୁ ଏମାନେ ରପ୍ତାନୀ କରୁଥିବା ବେଳେ ବଜାରରେ କିନ୍ତୁ ଏହାର ଦାମ କମ୍ ମିଳିଥାଏ। ମାତ୍ର ଏବେ ଏହି ପଣସରୁ ତିଆରି ହେଉଛି ସ୍ୱାଦିଷ୍ଟ ଚିପ୍ସ। ଏହି ଚିପ୍ସ କିଲୋ ପ୍ରତି 230 ଟଙ୍କାରେ ବିକ୍ରି ହେଉଛି। ଗୋଟିଏ ପଣସରୁ 2ରୁ 3 କିଲୋ ଚିପ୍ସ ବାହାରୁଛି। ଏହି ହିସାବରେ ଗୋଟିଏ ପଣସର ଦାମ 500ରୁ 600 ଟଙ୍କା ହୋଇଯାଉଛି। ଆଉ ଏହି ଚିପ୍ସ ପ୍ରସ୍ତୁତ କରିବା ସହିତ ବିକ୍ରି କରି ପ୍ରଶଂସା ସାଉଁଟୁଛନ୍ତି କୋରାପୁଟ ଜିଲ୍ଲାର ସୁକ୍ରିଗୁଡ଼ା ଗାଁର ସାବେରୀ ସ୍ୱୟଂ ସଂଗଠନର ମହିଳାମାନେ।
ଆମର ମା ମାନେ ସାବରୀ ଗୁରୁପୁର ମା ମାନେ।
କ'ଣ କରୁଛ ସବୁ?
ଏ ପଣସ ଚିପ୍ସ କରୁଛୁ। ଆଉ ବାକି ସମୟରେ ଏମିତି ଗୋଟେ ସକାଳେ କାମ କରୁଛୁ ସକାଳେ, ଆଉ ଉପରବେଳା ଟାଇମ୍ରେ ମା ମାନେ ସବୁ ଏମିତି ଗୋଟେ ଭାବିକି ଏସବୁ କରିବା। ଆଉ ଆମ ସାର୍ ମାନେ ଶିଖେଇଲେ।
କିଏ ଶିଖେଇଲା ତମକୁ, କେମିତି ଜାଣିଲ? ଆଗରେ ପଣସ କ'ଣ କରୁଥିଲ?
ଆଗରେ ଏମିତି ଯେଉଁଟା ଖାଇବାଟା ଖାଉଥିଲେ ପିଲାମାନେ, ଆଉ ଯେଉଁଟା ଯେଉଁ ବଳିକି ରହିବ ସେଇଟା ଗାଈ ଖାଇବାକୁ ଦେଉଥିଲୁ, କି କିଏ ଯଦି ମାଗିଲେ ଏମିତି ମିଶା ଦେଇ ଦେଉଥିଲୁ। ଆଉ ଏବେ ଭଲ ହେଇଛି ଏଇଟା ବନେଇଲା। ସାର୍ ମାନେ ଯେତେବେଳେ ଦେଖେଇକିନା ଗଲେ ପରେ ଏଇଟା କଲେ ନେଇକି ଯେଉଁ ଗୋଟେ ଚାଣା ପଇସା ହେଲେ ମିଶା ମିଳିବ, ଘରେ ବସି ବେଶୀ ବିଜାରେ ଏମିତି ରହିବା ବଦଳରେ ଟଙ୍କାଟେ ହେଲେ ତ ମିଳିବ, ଏମିତି କହିକି ଆମେ ଏଇଟା ଭାବିକି ବନେଇଲୁ।
ଭଲ ସେଲ୍ ହେଉଛି?
ହଁ, ଭଲ ହେଉଛି। ଆଉ ଏଇଟା ଯେଉଁମାନେ ଖାଇଲେ, ଖାଇକିନା ନେଇକି ଗୋଟେ ଖାଇବା ଜାଗାରେ ଦୁଇଟା ମାଗୁଛନ୍ତି, ଆଉ ଏଇଟା କରିକି ଆମକୁ ଦିଅ ବୋଲି କହୁଛନ୍ତି।
ଫନସ ଚିପ୍ସ ବନାଉଛି।
କେତେ ପ୍ୟାକେଟ୍ ଲାଗ କରୁଛ ଦିନକୁ?
ଦିନକେ 30-40 ପ୍ୟାକେଟ୍ କଲୁନି।
ହେଲେ ଆଗରେ କ'ଣ କାମ କରୁଥିଲ, ଏବେ କେମିତି କଲ ଏଇଟା?
ଆଜ୍ଞା ମାନେ ଶିଖାଇଲା ସେଟା ପାଇଁ ବୋଲି ଶିଖିକରି ପଇସା ମିଳୁଛି ବୋଲି ଫନସ ଚିପ୍ସ ବନାଇଲେନି।
ଭଲ ପଇସା ମିଳୁଛି?
ହଁ।
ହଁ?
କରୋନା କଟକଣା ଭିତରେ ଜୀବିକା ହରାଇ ବସିଥିବା ଆଦିବାସୀ ମହିଳାଙ୍କୁ ଏହି ପଣସ ଚିପ୍ସ ଦେଖାଇଛି ରୋଜଗାରର ବାଟ। ଏହାର ବିକ୍ରି ଓ ପ୍ରସ୍ତୁତି କରିବାରେ ସହଯୋଗର ହାତ ବଢ଼ାଇଛି ସ୍ୱାମୀନାଥନ ରିସର୍ଚ୍ଚର୍ସ ଫାଉଣ୍ଡେସନ ଏବଂ ଓର୍ମାସ୍। ପ୍ରତିଦିନ ମହିଳାମାନେ 8ରୁ 10 କିଲୋ ଚିପ୍ସ ତିଆରି କରି ବିକ୍ରି କରୁଛନ୍ତି। ଏଭଳି କାର୍ଯ୍ୟକ୍ରମ ଜିଲ୍ଲାର 9ଟି ବ୍ଲକରେ ଚାଲିଛି। ଅଧିକ ବ୍ୟବସାୟ ପାଇଁ ପ୍ରୋତ୍ସାହନର ଆବଶ୍ୟକତା ରହିଛି ବୋଲି ଓର୍ମାସ୍ର ଅଧିକାରୀ କହିଥିବା ବେଳେ ଆଦିବାସୀ ମହିଳାଙ୍କୁ ପଣସ ଚିପ୍ସର ପ୍ରସ୍ତୁତି ପାଇଁ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ସମସ୍ତ ପ୍ରକାରର ସୁବିଧା ଯୋଗାଉଛି ବୋଲି କହିଛନ୍ତି ବିଭାଗର ମହିଳା କୋର୍ଡିନେଟର।
ପଣସରୁ ଆମେ ଦେଖୁଛୁ ପାଖାପାଖି 60ଟା ପ୍ରଡ଼କ୍ଟ, ଡିଫରେଣ୍ଟ ପ୍ରଡ଼କ୍ଟ କେରଳ ବାହାର କରୁଛନ୍ତି। ଏଇଟା ପ୍ରଥମ କରି ଆମେ ଗୋଟେ ପ୍ରଡ଼କ୍ଟ କରୁଛୁ, ଚିପ୍ସ କରୁଛୁ। ତା ମଞ୍ଜିରୁ ମଧ୍ୟ ଯେମିତି କେରଳ ତାକୁ ପାଉଡ଼ର କରିକି ବିଶେଷ କରି ଡାଇବେଟିସ୍ ଏବଂ ଅଦର ଡିଜିଜ୍ ପାଇଁ ସେମାନେ କନଜ୍ୟୁମ୍ କରୁଛନ୍ତି। ଆମେ ଆଗକୁ CSTRIରେ କିଛି ଆମ ମାଆମାନଙ୍କୁ ଟ୍ରେନିଂ ସପୋର୍ଟ ଦେଲା ପରେ, ଟ୍ରେନିଂ ଦେଲା ପରେ ଆମେ ବି ଚେଷ୍ଟା କରିବୁ ଆଟଲିଷ୍ଟ ଆଉ 5-10ଟା ପ୍ରଡ଼କ୍ଟ ଏଡ଼ିସନାଲ୍ ତିଆରି କରିପାରିବା।
ବିଶେଷ କରି ଏଇ ଲକଡାଉନ୍ ସମୟରେ ଆମେ ଗତ 2 ମାସ ଧରି ଏଇ ତାଲିମ କାର୍ଯ୍ୟ ସେମାନଙ୍କ ପାଇଁ କରିଥିଲୁ। ଆଉ ଗତ 2 ମାସ ଧରି ସେମାନେ ଏଇ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ରହିଲେ, ଯଦ୍ୱାରା କି ପଣସ ଅଳ୍ପ ଦରରେ ସେମାନେ ବିକୁଥିଲେ। କିନ୍ତୁ ଏବେ ପଣସକୁ ସେମାନେ ଚିପ୍ସ କରି ବିକିବା ଦ୍ୱାରା ଗୋଟିଏ ପଣସ ସେମାନେ 20 କିମ୍ବା 30, ଅତି ବେଶୀରେ 35 ଟଙ୍କାରେ ବିକୁଥିଲେ। କିନ୍ତୁ ଯେତେବେଳେ ଗୋଟିଏ ପଣସକୁ ସେମାନେ କାଟିଲେ, ଅତି କମରେ ସେଥିରୁ 2ରୁ 3 କିଲୋ ସେମାନେ କ'ଣ କରିପାରୁଛନ୍ତି, ଚିପ୍ସଟା ଛାଣି ପାରୁଛନ୍ତି। ଆଉ ଗୋଟିଏ କିଲୋ ଚିପ୍ସର ଦର ବର୍ତ୍ତମାନ ଆମ ଲୋକାଲ ବଜାରରେ ତାର ଦର ହେଉଛି 230 ଟଙ୍କା। ତ ଏଥିରୁ ଆପଣ ଜାଣିପାରୁଥିବେ, ଗୋଟିଏ ମା ଯଦି 2-3 ଘଣ୍ଟା କାର୍ଯ୍ୟ କଲା, ସେ ଗୋଟେ ଜାଗାରେ ଧରି ନିଅନ୍ତୁ, ସେ ଯେତେବେଳେ କାର୍ଯ୍ୟ କରୁଛି 8 ଘଣ୍ଟା ପରିଶ୍ରମ କଲେ ସେ 200 ଟଙ୍କା ପାଏ। କିନ୍ତୁ ସେ ଯଦି ପଣସ ତା ବାଡ଼ିରେ ଥିବା ପଣସଟିକୁ ସେ ଯଦି କିଛି ପ୍ରୋସେସିଂ କରିଦେଲା, ସେ କ'ଣ କରୁଛି, ଗୋଟିଏ କିଲୋରୁ ସେ 230 ଟଙ୍କା ପାଇଯାଉଛି।
ଏଣିକି ପଣସ ଆଉ ଶସ୍ତାରେ ବିକ୍ରି ହେବ ନାହିଁ କି ବାହାରକୁ ଚଲାଣ ହେବ ନାହିଁ। ଏବେ ଏଇ ପଣସରୁ ତିଆରି ହୋଇପାରୁଛି ଚିପ୍ସ, ଯାହାକି ରାଜ୍ୟ ଏବଂ ରାଜ୍ୟ ବାହାରେ ରହିଛି ଏହାର ଅଧିକା ଚାହିଦା। ଆଉ ଏ ଚିପ୍ସ ଏବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳାମାନଙ୍କ ପାଇଁ ସାଜିଛି ଏକ ଜୀବିକାର ପ୍ରମୁଖ ମାଧ୍ୟମ। ଆଉ ଏଥିପାଇଁ ସହଯୋଗର ହାତ ବଢ଼ାଇଛି ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଆଉ ଓର୍ମାସ୍।
କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।